ଅପରାଧ ନିୟନ୍ତ୍ରଣ ପାଇଁ କନ୍ଧମାଳ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଅବୈଧ ଅସ୍ତ୍ରଶସ୍ତ୍ର ତଥା ବେଆଇନ ଦେଶୀ ବନ୍ଧୁକ କାରଖାନା ଧ୍ୱଂସ କରିବା ଲକ୍ଷ୍ୟରେ କନ୍ଧମାଳ ପୋଲିସ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ତୁମୁଡ଼ିବନ୍ଧ ଥାନା ଓ ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳରୁ ଦୁଇ ଗୋଟି ବେଆଇନ ଦେଶୀ ବନ୍ଧୁକ କାରବାର ଠାବ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଦେଶୀ ବନ୍ଧୁକ କାରଖାନା ଠାବ ଓ ଅବୈଧ ଅସ୍ତ୍ରଶସ୍ତ୍ର ରଖିବା ନେଇ ବିଭିନ୍ନ ଥାନା ଅଞ୍ଚଳରୁ ମୋଟ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 26 ଗୋଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଏଥିସହ କନ୍ଧମାଳ ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନରେ ଚଢ଼ାଉ ସମୟରେ 14 ଗୋଟି ଲୁହା ବ୍ୟାରେଲ, 18ଟି ଟ୍ରିଗର ସେଟ୍, ଦୁଇଟି କାଠ ନିର୍ମିତ ବନ୍ଧୁକର ବଟ, 10 ସେଟ୍ ଗୋଳା ବାରୁଦ ତିଆରି ଉପକରଣ ଓ ଦୁଇଟି ବ୍ଲୋଅର ମେସିନ୍ ଜବତ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି। ଅବୈଧ ଅସ୍ତ୍ରଶସ୍ତ୍ର ରହିଥିବା ଓ ନିର୍ମାଣ କରୁଥିବା ବ୍ୟକ୍ତିବିଶେଷଙ୍କୁ ଏଥିରୁ ନିବୃତ୍ତ ରହିବା ଓ ପୋଲିସକୁ ହସ୍ତାନ୍ତର କରିବାକୁ ଅପିଲ କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
ଗତ କିଛି ଦିନରୁ କନ୍ଧମାଳ ପୋଲିସ ବେଆଇନ ବନ୍ଧୁକ ଆଉ ବେଆଇନ ଦେଶୀ ବନ୍ଧୁକ କାରଖାନା ବିରୋଧରେ ସ୍ପେଶାଲ ଅପରେସନ ଲଞ୍ଚ କରିଛୁ। ତା ଭିତରେ ସ୍ପେସିଫିକ୍ ଇନଫର୍ମେସନ୍ ଉପରେ ଆମେ ତୁମୁଡ଼ିବନ୍ଧ ଆଉ ବାମନିଗାଁ ଥାନାରେ ଦୁଇଟା ଦେଶୀ ବନ୍ଧୁକ କାରଖାନା ଥିଲେ, ସେ ଉପରେ ଆମେ ଚଢ଼ାଉ କରିକି ତାଙ୍କୁ ନଷ୍ଟ କରିଛୁ। ତା ସହିତ ଆମେ ଆଉ ଅନ୍ୟ ସାତ ଜାଗାରେ ଲୋକେସନରେ ସ୍ପେସିଫିକ୍ ଇନଫର୍ମେସନ୍ ଦ୍ୱାରା ଆମେ ରେଡ୍ ଚଢ଼ାଉ କରୁଛୁ। ତା ଭିତରେ ଆମେ ଟୋଟାଲ 26ଟା ଆର୍ମସ୍, 26ଟା ବନ୍ଧୁକ ଜବତ କରାଯାଇଛି। ତା ସହିତ ଟୋଟାଲ 11ଟା ଅପରାଧୀମାନଙ୍କୁ ଗିରଫ କରାଯାଇଛି। ତା ସହିତ ଅନ୍ୟ ବନ୍ଧୁକ କାରଖାନା ଭିତରେ ଆମେ ଟୋଟାଲ 14ଟା ବନ୍ଧୁକ ବ୍ୟାରେଲ୍ସ, 18ଟା ଟ୍ରିଗର ସେଟ୍ସ, ଦୁଇଟା ଉଡନ୍ ବଟ୍ସ, 10ଟା ଆମ୍ୟୁନେସନ୍ ମେକିଂ ଟୁଲ୍ସ ଆଉ ଦୁଇଟା ବ୍ଲୋଅର ମେସିନ୍ ଜବତ କରିଛୁ। ତା ଉପରେ ଏବେ ବାୟର ଆଉ ସପ୍ଲାୟର କିଏ ଅଛି ତାଙ୍କର, ସେଟା ଉପରେ ଆମର ତଦନ୍ତ ଚାଲୁଛି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।